ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ଫୋର୍ଥ ସେମିଷ୍ଟରର କୋର୍ ପେପର୍ 10, ମାନେ ସାଇକୋଲୋଜିକାଲ ଆସେସମେଣ୍ଟ ଯେଉଁ ରହିଛି, ତାର କିଛି 1.5 ମାର୍କ ଏବଂ 2 ମାର୍କର ପ୍ରଶ୍ନ। ଟିକେ ସମୟର ଅଭାବ ହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିପାରିନଥିଲା, ନଚେତ୍ ଗତକାଲିଠାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଥାନ୍ତା। ଠିକ୍ ଅଛି? ହଉ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓରେ ଆମେ ବେଶୀ ଡେରି କରିବାନି, ଜାଣିବା 1.5 ମାର୍କ 2 ମାର୍କର ପ୍ରଶ୍ନ। ଠିକ୍ ଅଛି କି? ତ ଆଶା କରୁଛି ସମସ୍ତଙ୍କର ଲଙ୍ଗ୍ କୋଶ୍ଚିନ୍ ଆସନ୍ତାକାଲି ପାଇଁ ପ୍ରିପେୟାର ଆପଣମାନେ ହେଇସାରିବେଣି। ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ପୁରା ଆପଣମାନେ କମ୍ପ୍ଲିଟ୍ କରିସାରିବେଣି। ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ପିଲାମାନେ, ସାଇକୋଲୋଜିକାଲ ସ୍କେଲିଂ ଆମେ କହିପାରିବା। ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ସାଇକୋଲୋଜିକାଲ ସ୍କେଲିଂ ଯେମିତିକି ଆମର ଅର୍ଡ଼ିନାଲ ସ୍କେଲ୍, ଅର୍ଡ଼ିନାଲର ଆମର କ'ଣ ନା କ୍ରମସୂଚକ। ନମିନାଲ ସ୍କେଲ୍ ଆସିବ ଆମର ବର୍ଗୀୟ ବା ଆମେ କହିପାରିବା ବର୍ଗୀୟ ମାପକ ଆମେ କହିପାରିବା। ଠିକ୍ ଅଛି। ନାମିତ ମାପକ ମଧ୍ୟ କହିପାରିବା। ଦେନ୍ ଆମେ ଯଦି କହିବା ଇଣ୍ଟରଭାଲ୍ ସ୍କେଲ୍, ଇଣ୍ଟରଭାଲ୍ରେ ଆମର ଅନ୍ତରାଳ ମାପନୀ ଆସିବ। ତାପରେ ରେସିଓ ସ୍କେଲ୍ର ଅନୁପାତ ମାପନୀ ମଧ୍ୟ ଆସିପାରିବ। ତ ଏ ଯେଉଁ ମାପନୀ ଯାକ କହିଲି, ଏ ଚାରିଟା ଯାକର ଚାରିଟା ଲେଖାଏଁ ପଏଣ୍ଟ ଆପଣମାନେ ପଢ଼ି ଦେଇଥିବେ 2 ମାର୍କ ପାଇଁ। ଠିକ୍ ଅଛି। କେଉଁ ମାପକ କ'ଣ ପାଇଁ କେତେ କେଉଁଠି ୟୁଜ୍ ହେଉଛି, କେମିତି କ'ଣ, ସେଇଟା ଟିକେ ପଢ଼ି ଦେଇଥିବେ। ମେଥଡ଼ ଅଫ୍ ସ୍କେଲିଂ, ତାର ସ୍କେଲିଂ କ'ଣ ଅଛି ତାକୁ ଟିକେ ପଢ଼ି ଦେଇଥିବେ। ଠିକ୍ ଅଛି। ଇଣ୍ଡିଭିଜୁଆଲ୍ ଟେଷ୍ଟ, ଆମର ବ୍ୟକ୍ତିକ ପରୀକ୍ଷଣ କ'ଣ। ତାପରେ ଆମର ଗ୍ରୁପ୍ ଟେଷ୍ଟ, ଦଳଗତ ପରୀକ୍ଷଣ। ଦେନ୍ ଆମର ଭର୍ବାଲ୍ ଟେଷ୍ଟ, ଆମର କହିପାରିବା ଆମର ବାଚିକ ପରୀକ୍ଷଣ କହିପାରିବା, ଆମର ଅବାଚିକ ପରୀକ୍ଷଣ, ନନ୍ ଭର୍ବାଲ୍ ଟେଷ୍ଟ। ଏଗୁଡ଼ିକର କ'ଣ, ଏଗୁଡ଼ିକର ସବୁ ଆଡ଼ଭାଣ୍ଟେଜେସ୍, ଲିମିଟେସନ୍ ମଧ୍ୟ ଟିକେ ଦେଖିଦେଇଥିବା। ଠିକ୍ ଅଛି। ତାପରେ ଆମର ଆତ୍ମପ୍ରତିବେଦନ, ସେଲ୍ଫ ରିପୋର୍ଟ ଇନଭେଣ୍ଟୋରୀ, ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ, 1.5 ମାର୍କ 2 ମାର୍କର ପ୍ରଶ୍ନ। ଠିକ୍ ଅଛି। ତାପରେ ଆମର କ'ଣ ମିନେସୋଟା ମଲ୍ଟିଫେସିକ୍ ପର୍ସନାଲିଟି ଇନଭେଣ୍ଟୋରୀ, ଆମର MMPI। ତାପରେ TAT, WAT, word association test। ଠିକ୍ ଅଛି। ପ୍ରକ୍ଷେପୀ ପରୀକ୍ଷଣ, ପ୍ରୋଜେକ୍ଟିଭ୍ ଟେଷ୍ଟ। ଏମିତି ଆପଣମାନଙ୍କର 1.5 ମାର୍କର 2 ମାର୍କର ପ୍ରଶ୍ନ ଆସିବ। ସମସ୍ତଙ୍କୁ କହିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ଲକ୍ଷ୍ୟ କରନ୍ତୁ, କେମିତି କ'ଣ 1.5 ମାର୍କ 2 ମାର୍କର କୋଶ୍ଚିନ୍ ଆସିଛି। କାଲିଫର୍ଣ୍ଣିଆ ସାଇକୋଲୋଜିକାଲ ଇନଭେଣ୍ଟୋରୀ ମଧ୍ୟ 1.5 ମାର୍କ 2 ମାର୍କର କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ତାପରେ ଆମର ପାରମ୍ପରିକ ମୂଲ୍ୟାଙ୍କନ ଆଭିମୁଖ୍ୟ, ଆମର ଟ୍ରାଡିସନାଲ୍ ଆସେସମେଣ୍ଟ ଆପ୍ରୋଚ୍, ଏଇଟା ମଧ୍ୟ ଗୋଟେ ହେଇପାରିବ। ବୈକଳ୍ପିକ ମୂଲ୍ୟାଙ୍କନ, ଆମର ଅଲ୍ଟରନେଟିଭ୍ ଆସେସମେଣ୍ଟ, ଏ ମଧ୍ୟ ଗୋଟେ ହେଇପାରିବ। ଠିକ୍ ଅଛି। ରିଲାଏବିଲିଟି କ'ଣ, ଭ୍ୟାଲିଡ଼ିଟି କ'ଣ, ଏଗୁଡ଼ିକ ମଧ୍ୟ ଆସିପାରିବ ଆପଣମାନଙ୍କର। ଆଇଟମ୍ ଆନାଲିସିସ୍ କ'ଣ, ଠିକ୍ ଅଛି। IQ କ'ଣ, ଏସେ ଟାଇପ୍ ଟେଷ୍ଟ କ'ଣ, ଠିକ୍ ଅଛି। ଅନଷ୍ଟ୍ରକ୍ଚର୍ଡ ଇଣ୍ଟରଭ୍ୟୁ ମାନେ ଆମର ଅଣସଂରକ୍ଷିତ ସାକ୍ଷାତକାର କ'ଣ, OMR ମୂଲ୍ୟାଙ୍କନ, what is norms। ଠିକ୍ ଅଛି। ଏଇସବୁ ଆପଣମାନଙ୍କର ହିଁ କୋଶ୍ଚିନ୍ ଆସିବ। ଲଙ୍ଗ୍ କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ସେଇଥିରୁ ସର୍ଟ କୋଶ୍ଚିନ୍ ହିଁ ଆସିଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଟିକେ ଲକ୍ଷ୍ୟ କରନ୍ତୁ, ଆପଣମାନେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି। ତାପରେ ଆମର ଡିସ୍କ୍ରିମିନେସନ୍ ଇଣ୍ଡେକ୍ସ ଆସେସମେଣ୍ଟ, ଆମର ମୂଲ୍ୟାୟନ ଭେଦଭେଦ ସୂଚାଙ୍କ, ଜି ଫ୍ୟାକ୍ଟର ଇଣ୍ଟେଲିଜେନ୍ସ କ'ଣ, ଏଇସବୁ ହିଁ ଆପଣମାନଙ୍କର 1.5 ମାର୍କ 2 ମାର୍କର ପ୍ରଶ୍ନ ଆସିବ। ବେଶୀ କଷ୍ଟ କୋଶ୍ଚିନ୍ ଆସିବ ନାହିଁ। ଲଙ୍ଗ୍ କୋଶ୍ଚିନ୍ ସମସ୍ତେ ପ୍ରିପେୟାର ଭଲସେ ହେଇଯାଆନ୍ତୁ। ଅଲରେଡ଼ି ଦୁଇଟା କୋର୍ ପେପର୍ ଆପଣମାନଙ୍କର ସରିଗଲାଣି। କୋର୍ 8 କେମିତି କ'ଣ କୋଶ୍ଚିନ୍ ଆସିଥିଲା ଜାଣିଦେଲେ, କୋର୍ 9 ମଧ୍ୟ କେମିତି କ'ଣ କୋଶ୍ଚିନ୍ ଆସିଥିଲା ଜାଣିଦେଲେ। ସେଇ ଅନୁସାରେ କୋର୍ 10ର ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ। ହେଲା। ଆଉ ସମସ୍ତଙ୍କୁ କହୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା। ଠିକ୍ ଅଛି। ତ ଆଶା କରିବି ଆପଣମାନଙ୍କର ଆସନ୍ତା କାଲି ଯେଉଁ ରହିଛି କୋର୍ ପେପର୍ 10, ସେଇଟା ମଧ୍ୟ ବହୁତ ଭଲ ହେଉ। ସମସ୍ତଙ୍କୁ ଅଲ୍ the best ଆମ ଚ୍ୟାନେଲ୍ ତରଫରୁ। ଆଉ ଏଇ ଭିଡ଼ିଓଟା ସବୁ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ କିଛି ସାହାଯ୍ୟ ସେମାନଙ୍କୁ ମିଳିପାରିବ। ଠିକ୍ ଅଛି। ଓକେ, ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।